ପୃଷ୍ଠରେ ଅବତରଣ କରିଛନ୍ତି ମା ଜଗତଜନନୀ। ମାଙ୍କ ପୂଜାକୁ ନେଇ ସହରଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ସବୁଠି ଉତ୍ସବ ମୁଖର। ଏଥିରୁ ବାଦ୍ ପଡ଼ିନି ଭୁବନେଶ୍ୱର ଉପକଣ୍ଠ ଗଣ୍ଡରପୁର ଗ୍ରାମ। ମହାମାୟାଙ୍କ ଆରାଧନା ଓ ମନ୍ତ୍ରପାଠରେ ଚାରିଆଡ଼େ ରହିଛି ଆଧ୍ୟାତ୍ମିକ ପରିବେଶ। ପୂଜା ମଣ୍ଡପରେ ଘଣ୍ଟା ବାଦ୍ୟଯନ୍ତ୍ରରେ ଦୁଲୁକୁଛି ପୂଜା ମଣ୍ଡପ। ଏଠାରେ ପୂଜା ରହିଛି ସ୍ୱତନ୍ତ୍ର। କୁନି କୁନି କୁଆରୀ ଝିଅମାନଙ୍କୁ ମାଙ୍କ ବେଢ଼ାରେ କୁମାରୀ ପୂଜା ମଧ୍ୟ କରାଯାଇଛି। ସନ୍ଧ୍ୟା ହେବା ମାତ୍ରେ ରଙ୍ଗ ବେରଙ୍ଗର ସୁସଜ୍ଜିତ ଆଲୋକମାଳା ଆଉ ତା ସାଙ୍ଗକୁ ପ୍ରତିଦିନ ସନ୍ଧ୍ୟାରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖଣାହାରୀଙ୍କ ମନକୁ ବେଶ ମୋହିତ କରିଛି। ଏଥିସହ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଛି। ଦୀର୍ଘ 7 ବର୍ଷ ଧରି ଆରମ୍ଭ ହୋଇଥିବା ପୂଜା ଚଳିତ ବର୍ଷ ବେଶ ଧୁମଧାମରେ ଚାଲିଛି। ଗ୍ରାମାଞ୍ଚଳରେ ହୋଇଥିବା ମାଙ୍କ ପୂଜାରେ ଭସାଣି ଉତ୍ସବରେ କେବଳ ଏହି ଗ୍ରାମର ପୂଜା ଉତ୍ତର ଭୁବନେଶ୍ୱର ଭସାଣି ଉତ୍ସବରେ 2 ବର୍ଷ ହେବ ସାମିଲ ହୋଇଛି। ଲୋକେ କଟକ ଭୁବନେଶ୍ୱର ବୁଲିବାକୁ ଯାଉଥିବା ବେଳେ ଏଠାକୁ ମଧ୍ୟ ବୁଲିବାକୁ ଆସୁଛନ୍ତି। ପୂଜା ମଣ୍ଡପରେ ଭିଡ଼ ଜମି ରହିଛି। ଆସନ୍ତୁ ବୁଲିଯିବା ଗଣ୍ଡରପୁର ପୂଜା ମଣ୍ଡପକୁ।
ଆଜକୁ ଗଣ୍ଡରପୁରରେ, ଗଣ୍ଡରପୁର ମା ମାଟିରେ ମାଙ୍କର ପୂଜା 7 ବର୍ଷ ଆଜିକି ହେଲା। 2017ରୁ ଷ୍ଟାର୍ଟ ହେଇଥିଲା ମାଙ୍କର ପୂଜା। ଆମେ କଟକ ଭୁବନେଶ୍ୱରରେ ଦୁର୍ଗା ପୂଜା ଦେଖିବାକୁ ପାଉ। କଟକ ଭୁବନେଶ୍ୱର ମଝିରେ ଯେହେତୁ ଗଣ୍ଡରପୁର ଅବସ୍ଥିତ, ତେଣୁକରି ଆମ ଯୁବକ ଭାଇମାନେ, ଗଣ୍ଡରପୁରର ସବୁ ଯୁବକ ଏବଂ ମୁରବୀମାନଙ୍କର ଇଚ୍ଛା ଥିଲା ଯେ ଗଣ୍ଡରପୁର ଦୁର୍ଗା ପୂଜା କରିବା ପାଇଁ। ତେଣୁକରି ସମସ୍ତଙ୍କ ସହଯୋଗରେ ମାଙ୍କର ପୂଜା ଆଜକୁ 7 ବର୍ଷ ହେଲାଣି। ତାର ମୁଖ୍ୟ ପୁରୋଧା ମୁଁ କହିବାକୁ ଚାହୁଁଛି ଉତ୍ତର ଭୁବନେଶ୍ୱର ଭସାଣି କମିଟି। ସେମାନେ ଯେଉଁମାନେ ଆଜି ଉତ୍ତର ଭୁବନେଶ୍ୱର ଭସାଣି କମିଟିର କର୍ମକର୍ତ୍ତା ଅଛନ୍ତି, ସେମାନେ ଆମକୁ ପ୍ରେରଣା ଦେଇଥିଲେ ଏବଂ କହିଥିଲେ ଯେ ତୁମେ ଗଣ୍ଡରପୁର ଦୁର୍ଗା ପୂଜା କର, ଆମେ ତୁମକୁ ସବୁ ପ୍ରକାର ସହଯୋଗ ସାହାଯ୍ୟ ବି କରିବୁ। ଯେ ଯେହେତୁ ଉତ୍ତର ଭସାଣି କମିଟିରେ ଯେଉଁ 24ଟି ମେଢ଼ ଆଜି ପର୍ଯ୍ୟନ୍ତ ମାନେ ଯାଉଛନ୍ତି, ତାଠୁ ସବୁ ଦୂରରୁ ଗଣ୍ଡରପୁର ମା ଏଠୁ ଯାଉଛନ୍ତି। ବହୁତ କଷ୍ଟରେ ପିଲାମାନେ ଯାଇକି ଭୁବନେଶ୍ୱର ଦୁର୍ଗା ପୂଜା ଭସାଣି କମିଟିକି ପହଞ୍ଚୁଛନ୍ତି। ଆଉ ମୁଁ ସେ ମାନେ ଯେଉଁ ପହଞ୍ଚୁଛନ୍ତି, ମୁଁ ଆମ ଯୁବକ ଭାଇମାନଙ୍କୁ ଏବଂ ଗଣ୍ଡରପୁର ଗ୍ରାମବାସୀଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଯେ ସମସ୍ତେ ସହଯୋଗ କରୁଥିବାରୁ ମାଆଙ୍କର ପୂଜା ଭଲ ରୀତିନୀତି ଅନୁସାରେ ହେଉଛି। ଆଗାମୀ ଦିନରେ ବି ରୀତିନୀତି ଅନୁସାରେ ହେବ। ଆଉ ଆର ମୁଖ୍ୟ ଆକର୍ଷଣ ହେଲା ଆମର ଯେଉଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ସେଇଟା କଟକ ଭୁବନେଶ୍ୱରକୁ ଗଲେ ଆମ ଲୋକ ଦେଖିବାକୁ ପାଆନ୍ତି। ଯାହାକୁ ଖୁସିର ଦିନ, ଆମ ଗଣ୍ଡରପୁର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେଉଛି, ମେଲୋଡ଼ି ହେଉଛି, ଭଜନ ସନ୍ଧ୍ୟା ହେଉଛି, ଘୋଡ଼ା ନାଚ ହେଉଛି, ତାପରେ ଡ୍ୟାନ୍ସ ବି ହେଉଛି। ସବୁଦିନେ ସବୁ ରାତିରେ ଆମ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି।
ପ୍ରାୟ 7 ବର୍ଷ ହେଲାଣି ଏଠି ଦୁର୍ଗା ପୂଜା ହେଉଛି ଗଣ୍ଡରପୁର ମାଟିରେ। ଆମର ଯୁବ ପିଲା ସବୁ ସାହାଯ୍ୟ କରୁଛନ୍ତି। ଆମକୁ ବି ବହୁତ ଉତ୍ସାହ ଲାଗୁଛି ପୂଜା କେମିତି ବଢ଼ିବ ଆଗକୁ, କେମିତି ଆମ ଗାଁ ଲୋକ ବାହାରକୁ ଯାଉଥିଲେ ଦେଖିବାକୁ କଟକ ଭୁବନେଶ୍ୱର, ଏଠି ବି ଜାଣି ଲୋକ, ବାହାର ଲୋକ ବି ଜାଣିବେ ଗଣ୍ଡରପୁରରେ ବି ପୂଜା ହେଉଛି।